ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 137 ଟପିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଅଛନ୍ତି ସର୍ବାଧିକ ଆକ୍ରାନ୍ତ। କରୋନା ଯୋଗୁଁ ଲୋକଙ୍କ ଗତାଗତ କମିଯାଇଛି। ଯାତ୍ରୀ ଅଭାବରୁ ଆମ ଦେଶରେ ବାତିଲ ହୋଇଛି 23ଟି ଟ୍ରେନ୍। ଗୋ ଏୟାର ମଧ୍ୟ ବିଦେଶରୁ ଯୋଡୁଥିବା ସମସ୍ତ ବିମାନ ସେବାକୁ ମାସେ ଯାଏ ବାତିଲ କରିଛି। ସେହିପରି ବିଦେଶରେ ମଧ୍ୟ କରୋନା ତାର କାୟା ବିସ୍ତାର କରୁଛି। ଚୀନ ପରେ ଏବେ ୟୁରୋପ ଏବଂ କୋରିଆ ଉପଦ୍ୱୀପରେ କରୋନା କବଳରେ ପଡ଼ି ଅନେକ ପ୍ରାଣ ହରାଉଛନ୍ତି।
ଭାରତରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ତା ସହ ତାଳ ଦେଇ ବଢ଼ୁଛି ମୃତ୍ୟୁ ସଂଖ୍ୟା। କର୍ଣ୍ଣାଟକ ପରେ ଦିଲ୍ଲୀ ଏବଂ ଏବେ ମହାରାଷ୍ଟ୍ରରେ ଆଉ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଏହି ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ଭାରତର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ ଅସୁସ୍ଥ ମନେକରି ନିଜ ଆଡ଼ୁ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଛନ୍ତି। ସେ କେରଳର ଏକ ଚିକିତ୍ସା କେନ୍ଦ୍ରକୁ ଯାଇଥିଲେ। ସେଠାରେ ସଂକ୍ରମିତ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ କର୍ଣ୍ଣାଟକରେ ହୋଇଥିବା ଦେଶର ପ୍ରଥମ କରୋନା ମୃତକଙ୍କୁ ଚିକିତ୍ସା କରିଥିବା 60 ବର୍ଷର ଡାକ୍ତର କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମାସ୍କ ବ୍ୟବହାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେବଳ କାଶ, ଛିଙ୍କ, ଜ୍ୱର ହୋଇଥିଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କରୋନାର କୌଣସି ଲକ୍ଷଣ ଥିଲେ ହିଁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହ ଯେଉଁମାନେ କରୋନା ସଂକ୍ରମିତଙ୍କ ଚିକିତ୍ସା ବା ଯତ୍ନ ନେଉଛନ୍ତି, ସେମାନେ ମାସ୍କ ପିନ୍ଧିବେ।
विषम परिस्थितियों में इस बीमारी के प्रकोप के रहते भी दूसरे दुनिया के देशों से भारतीयों को वापस लाने का काम किया है और इन मरीज़ों से जिनसे ये इस वायरस का सबसे बड़ा जो बचाव का जो तरीका है, वो 1 मीटर की सोशल डिस्टेंसिंग है। उसमें हमारे डॉक्टर्स सारे देश के अंदर जो है बहुत ही गहराई, ईमानदारी, सच्चाई और सब प्रकार की जो रिस्क लेते हुए जिस प्रकार से काम कर रहे हैं, मैं समझता हूँ कि उसकी सराहना करने के लिए कोई पर्याप्त शब्द मेरे क्या किसी की भी शब्दावली में नहीं है।
କରୋନା ଭାଇରସର ମୁକାବିଲା ପାଇଁ ଆଇଡିଆ ସେୟାର କରିବା ପାଇଁ ବିଶେଷଜ୍ଞଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ସଂକ୍ରମଣ ରୋକିବାକୁ ଏବେ ଯେଉଁ ପଦକ୍ଷେପ ନିଆଯାଇଛି, ଏହାଛଡ଼ା କିଛି ଅନ୍ୟ ଉପାୟ ଥିଲେ ସେୟାର କରିବାକୁ ସେ କହିଛନ୍ତି। ମତାମତ ଗ୍ରହଣଯୋଗ୍ୟ ହେଲେ ପୁରସ୍କାର ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ଘୋଷଣା କରାଯାଇଛି। କରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏଯାଏ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 7000 ଟପିଛି। ସେହିପରି ଏଥିରେ 1,75,000ରୁ ଅଧିକ ଜଣ ଆକ୍ରାନ୍ତ ହେଲେଣି। ଚୀନରେ ସର୍ବାଧିକ 3000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ଇଟାଲୀରେ 2100ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। କେବଳ ଇଟାଲୀରେ 28,000ରୁ ଅଧିକ ଆକ୍ରାନ୍ତ ଅଛନ୍ତି। ସ୍ପେନ୍ରେ ମଧ୍ୟ ସ୍ଥିତି ସାଂଘାତିକ। ଫ୍ରାନ୍ସ ଓ ଜର୍ମାନୀକୁ ବି କରୋନା ଭାଇରସ କବଳିତ କରୁଛି। ସେହିପରି ଦକ୍ଷିଣ କୋରିଆରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। Bureau report, News 18 Odia.